ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଘୁଞ୍ଚିବ।ତମ ଅଣ୍ଡା ନିଅ, ଚାଉଳ ନିଅ, ଆମ ସ୍କୁଲକୁ ଫେରେଇ ଦିଅ। ସ୍କୁଲ ମିଶ୍ରଣକୁ ନେଇ ବିରୋଧ ପଟ୍ଟାମୁଣ୍ଡେଇ ଏବଂ ଅଟର ବାବାଙ୍କ କୁନି ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ବାପା ନେଇଛନ୍ତି ମଧ୍ୟାହ୍ନଭୋଜନ ଟଙ୍କା ଓ ଚାଉଳ। ତେବେ ଆସନ୍ତୁ, ୟାର ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ କ'ଣ ରହିଛି ଜାଣିବା। ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଘୁଞ୍ଚିବ। ଚଳିତ ବର୍ଷ ବିଳମ୍ବ ହୋଇପାରେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ଲାଗି ସର୍ବନିମ୍ନ 3 ମାସ ପାଠ ପଢ଼ିବା ପରେ ହିଁ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ତେବେ ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ଯଦି ନିଷ୍ପତ୍ତି ହୁଏ, ତାହେଲେ ଆମ ରାଜ୍ୟ ବି ପରୀକ୍ଷା ବନ୍ଦ କରିପାରେ। ଫେବୃଆରୀରେ ମାଟ୍ରିକ, ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ସମ୍ଭବ ନୁହେଁ। ସର୍ବନିମ୍ନ 3 ମାସ ପାଠ ପଢ଼ାଯିବା ପରେ ପରୀକ୍ଷା ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ସର୍ବଭାରତୀୟ ସ୍ତରରେ ବନ୍ଦ ନିଷ୍ପତ୍ତି ନହେଲେ ପରୀକ୍ଷା ହେବ, ନଚେତ୍ ପିଲାଙ୍କର ଗୋଟିଏ ବର୍ଷର କ୍ୟାରିୟର ପ୍ରଭାବିତ ହେବ। ରାଜ୍ୟ ସରକାର ଏକକ ଭାବେ କିଛି ନିଷ୍ପତ୍ତି ନେଇପାରିବେ ନାହିଁ। ଡିସେମ୍ବର 31 ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା ହେଉଥିବା ବିଭାଗୀୟ ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଡିସେମ୍ବର 31 ଯାଏଁ ସ୍କୁଲରେ ସବୁ ସ୍କୁଲ ବନ୍ଦ ରହିବା, ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ବିଜ୍ଞପ୍ତି। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। କିଛି ରାଜ୍ୟରେ କୋଭିଡ ଦ୍ୱିତୀୟ ପ୍ରବାହ ଆରମ୍ଭ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଆଶଙ୍କାରେ ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ଏବଂ ମାଟ୍ରିକ ଫର୍ମ ଫିଲ୍ଅପ୍ ବି ସ୍ଥଗିତ ହୋଇଛି। ହେଲେ ଏବେ ପ୍ରଶ୍ନ, ଗଣଶିକ୍ଷା ବିଭାଗ ଅଧୀନରେ ଆସୁଥିବା ମାଟ୍ରିକ ଓ ଯୁକ୍ତ 2 ଶେଷ ବର୍ଷ ପରୀକ୍ଷା କେବେ କେମିତି ହେବ? ପ୍ରତିବର୍ଷ ଫେବୃଆରୀରେ ମାଟ୍ରିକ ଓ ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ହୋଇଥାଏ। ହେଲେ କରୋନା ପାଇଁ ଏ ବର୍ଷ ମୂଳରୁ ସ୍କୁଲ ଖୋଲି ନାହିଁ। ତେବେ ଏ ପରିସ୍ଥିତି ନେଇ କ'ଣ କରିବେ, ସେ ସମ୍ପର୍କରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବ ଏବଂ ତାଙ୍କର ବିଭାଗୀୟ ସମସ୍ତ ଅଧିକାରୀମାନେ। ତମ ଅଣ୍ଡା ନିଅ, ଚାଉଳ ନିଅ, ଆମ ସ୍କୁଲକୁ ଫେରେଇ ଦିଅ। ସ୍କୁଲ ମିଶ୍ରଣକୁ ବିରୋଧ କରି ପଟ୍ଟାମୁଣ୍ଡାଇର ଅଟରବାଙ୍କରେ କୁନି ଛାତ୍ରଛାତ୍ରୀମାନଙ୍କ ଅଭିନବ ପ୍ରତିବାଦ। ଆମର ଚାଉଳ ଅଣ୍ଡା ଲୋଡ଼ା ନାହିଁ, ଗୁଣାତ୍ମକ ଶିକ୍ଷା ଦରକାର। ଆମେ ପାଠ ପଢ଼ିବାକୁ ଚାହୁଁ, ଏଣୁ ଆମକୁ ସ୍କୁଲକୁ ଫେରାଇ ଦିଅ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅରଡ଼ିପଲ୍ଲୀ ପଞ୍ଚାୟତର ଅଟରବାଙ୍କର ହରିଜନ ସାହି ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରମାନଙ୍କର ସ୍ୱର। ଅରଡ଼ପଲ୍ଲୀ ପ୍ରାଥମିକ ସ୍କୁଲ ସହିତ ତାଙ୍କ ସ୍କୁଲକୁ ମିଶାଇ ଦିଆଯିବା ବିରୋଧ କରି ଆଜି ବହୁ ପିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଜିଲ୍ଲାପାଳଙ୍କ ସ୍କୁଲ ଫେରାଇ ଦେବାକୁ ନିବେଦନ କରିଛନ୍ତି। ଅଭିନବ ପ୍ରତିବାଦ ଜଣାଇ ପିଲାମାନଙ୍କ ହାତରେ ଚାଉଳ ଏବଂ ଅଣ୍ଡା ଧରି ବିକ୍ଷୋଭ ବି ପ୍ରଦର୍ଶନ କରିଛନ୍ତି। ଆମ ସ୍କୁଲ ଫେରାଇ ଦିଆ ନଗଲେ ଆଗକୁ ରାସ୍ତାରୋକ କରାଯିବ ବୋଲି ପିଲାମାନଙ୍କ ସହିତ ସେମାନଙ୍କର ଅଭିଭାବକମାନେ ମଧ୍ୟ ଚେତାବନୀ ଦେଇଛନ୍ତି। 2004 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଅଟରବାଙ୍କ ହରିଜନ ସାହି ପ୍ରାଥମିକ ସ୍କୁଲର ପିଲା ସଂଖ୍ୟା କମ୍ ଥିବା ଦର୍ଶାଇ ଅରଡ଼ପଲ୍ଲୀ ସ୍କୁଲ ସହିତ ମିଶାଇ ଦିଆଯାଇଛି। କିନ୍ତୁ ଏହାକୁ ସ୍ଥାନୀୟ ଦଳିତ ବସ୍ତିର ଅଭିଭାବକମାନେ ବିରୋଧ କରି ଆସୁଛନ୍ତି। ଅରଡ଼ପଲ୍ଲୀ ଦୂରତା 2 କିଲୋମିଟରରୁ ଅଧିକ ହୋଇଥିବାରୁ ପିଲାମାନେ ସେଠାକୁ ପ୍ରତିଦିନ ଯାଇ ପାଠ ପଢ଼ିବାକୁ କଷ୍ଟକର ହୋଇପଡ଼ିବ। ଏହାଦ୍ୱାରା ବହୁ ପିଲା ଅଧାରୁ ପାଠ ଛାଡ଼ିବା ମଧ୍ୟ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଆଶଙ୍କା କରିଛନ୍ତି। ଏ କଥା ବି ଅଭିଯୋଗ କରିଛନ୍ତି ଯେ ସରକାର ଏହିଭଳି ମିଶ୍ରଣ ଜରିଆରେ ସ୍କୁଲ ବନ୍ଦ କରି ସିଧାସଳଖ ଘରୋଇ ସ୍କୁଲକୁ ଫାଇଦା ପହଞ୍ଚାଇବାର ସୁଯୋଗ ବାଟ ଫିଟାଉଛନ୍ତି। ଗରିବ ପିଲାମାନେ ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହେବେ। ସେମାନେ ଫି ଦେଇ ଘରୋଇ ସ୍କୁଲରେ ପଢ଼ିବା ସମ୍ଭବପର ହେବ ନାହିଁ। ଫଳରେ ଶିକ୍ଷାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ଏଣୁ କୁନି କୁନି ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ସ୍କୁଲର ମିଶ୍ରଣର ପ୍ରକ୍ରିୟାକୁ ବାଦ ଦେବାକୁ ସ୍କୁଲ ପରିଚାଳନା କମିଟି ସଭାପତିଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ମାନେ ଜିଲ୍ଲାପାଳଙ୍କ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ନାମରେ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କର ଅନୁପସ୍ଥିତ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ପ୍ରଦାନ କରିଥିଲେ। ବାପା ନେଇଯାଉଛନ୍ତି ମଧ୍ୟାହ୍ନ ଟଙ୍କା ଏବଂ ଚାଉଳ, ଜିଲ୍ଲାପାଳଙ୍କ ନିକଟରେ ଝିଅର ଗୁହାରି। ବାପା ନେଇଯାଉଛନ୍ତି ମଧ୍ୟାହ୍ନ ଭୋଜନ ଟଙ୍କା ଆଉ ଚାଉଳ, ଜିଲ୍ଲାପାଳଙ୍କ ନିକଟରେ ନାବାଳିକା ଛାତ୍ରୀର ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଦେଖିବାକୁ ମିଳୁଛି ଏହିପରି ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନ ଟଙ୍କାର ଆଉ ଚାଉଳକୁ ବାପା ଓ ସାବତ ମା ନେଇଯାଉଥିବା ଅଭିଯୋଗ କରିଛନ୍ତି 11 ବର୍ଷୀୟ ନାବାଳିକ। ଏହା ସହିତ ଜିଲ୍ଲାପାଳଙ୍କୁ ଭେଟି ସେ ନ୍ୟାୟ ମାଗିଛନ୍ତି। ଝିଅଟି ଗତ ସପ୍ତାହରେ ଆସି ପ୍ରଥମେ ଜିଲ୍ଲା ଶିକ୍ଷା ଅଧିକାରୀ, ପରେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖବର ଅନୁସାରେ ମାର୍ଶାଘାଇ ବ୍ଲକ ଦୁମୁକା ଗାଁର ରମେଶ ସେଠୀଙ୍କ ଝିଅ ଦୁମୁକା ବିଦ୍ୟାପୀଠରେ ଷଷ୍ଠ ଶ୍ରେଣୀର ପାଠ ପଢ଼େ। 3 ବର୍ଷ ତଳେ ତାଙ୍କର ମାଙ୍କର ମୃତ୍ୟୁ ପରେ ପିତା ଦ୍ୱିତୀୟ ବିବାହ କରିଥିଲେ। ହେଲେ ସାବତ ମାଙ୍କ ଅବହେଳା ପରେ ସେ ବଡ଼ ବାପାଙ୍କ ପାଖରେ ରହି ପାଠ ପଢୁଥିବା ନାବାଳିକ।
ହେଲେ କୋଭିଡ ସମୟରେ ସ୍କୁଲ ବନ୍ଦ ରହିଥିବାରୁ ମଧ୍ୟାହ୍ନଭୋଜନ ବାବଦକୁ ଯେଉଁ ଟଙ୍କା ଏବଂ ଚାଉଳ ଦିଆଯାଉଥିଲା, ତାକୁ ବାପା ନେଇଯାଉଛନ୍ତି ଏବଂ ସେ ନାବାଳିକା ଝିଅକୁ ଦେଉନାହାନ୍ତି ବୋଲି ଏ ବିଷୟରେ ସେ ଅଭିଯୋଗ କରିଛନ୍ତି। ତେବେ ଧନ୍ୟବାଦ ମୋର ଏ ୟୁଟ୍ୟୁବ୍ ଭିଡ଼ିଓଟିକୁ ଦେଖିଥିବାରୁ। ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।